ବ୍ରହ୍ମନାଥ। ସ୍ୱସ୍ଥ। ପଠାମି ସଂସ୍କୃतं ନିତ୍ୟଂ ବଦାମି ସଂସ୍କୃतं ସଦା। ପଠାମି ସଂସ୍କୃतं ନିତ୍ୟଂ ବଦାମି ସଂସ୍କୃतं ସଦା। ଧ୍ୟାୟାମି ସଂସ୍କୃतं ସମ୍ୟକ୍ ବନ୍ଦେ ସଂସ୍କୃତମାତରम्। ପଠାମି ସଂସ୍କୃतं ନିତ୍ୟଂ ବଦାମି ସଂସ୍କୃतं ସଦା। ଧ୍ୟାୟାମି ସଂସ୍କୃतं ସମ୍ୟକ୍ ବନ୍ଦେ ସଂସ୍କୃତମାତରम्। ସଂସ୍କୃତସ୍ୟ ପ୍ରଚାରାୟ ନୈଜं ସର୍ବं ଦଦାମ୍ୟହं। ସଂସ୍କୃତେ ଚ ସଦା ଭକ୍ତି ବନ୍ଦେ ସଂସ୍କୃତମାତରम्। ପଠାମି ସଂସ୍କୃतं ନିତ୍ୟଂ ବଦାମି ସଂସ୍କୃतं ସଦା। ଧ୍ୟାୟାମି ସଂସ୍କୃतं ସମ୍ୟକ୍ ବନ୍ଦେ ସଂସ୍କୃତମାତରम्। ସଂସ୍କୃତସ୍ୟ କୃତେ ଜୀବନ ସଂସ୍କୃତସ୍ୟ କୃତେ ୟଜନ୍। ଆତ୍ମାନम् ଆହୁतं ମନ୍ୟେ ବନ୍ଦେ ସଂସ୍କୃତମାତରम्। ମି ସଂସ୍କୃतं ନିତ୍ୟଂ ବଦାମି ସଂସ୍କୃतं ସଦା। ଧ୍ୟାୟାମି ସଂସ୍କୃतं ସମ୍ୟକ୍ ବନ୍ଦେ ସଂସ୍କୃତମାତରम्। ମି ସଂସ୍କୃतं ନିତ୍ୟଂ ବଦାମି ସଂସ୍କୃतं ସଦା। ଧ୍ୟାୟାମି ସଂସ୍କୃतं ସମ୍ୟକ୍ ବନ୍ଦେ ସଂସ୍କୃତମାତରମ୍। ସୁସ୍ୱାଗତಂ ଛାତ୍ରା। ସର୍ବେଷାଂ ନମୋ ନମଃ। ଅଦ୍ୟ अस्मिन् ସଂସ୍କୃତକାଳାଂଶେ वयं तव संस्कृतपुस्तकस्य सप्तमपाठः पठिष्यामः। सर्वे निज निज पुस्तकम् उन्मोचयतु। अत्र एकस्मिन् चित्रः अस्ति, सर्वे पश्यन्तु। बालकः किं करोति? बालकः खादति। ବାଳକଟି କ'ଣ କରୁଛି? ବାଳକଟି ଖାଉଛି। ଯଦି ଆମେ ଏଠାରେ ବାଳକ ଜାଗାରେ ତୁମେ ଲଗାଇ କହିବା, ତାହେଲେ ବାକ୍ୟଟି କ'ଣ ହେବ ନା ତୁମେ ଖାଉଛ। ସଂସ୍କୃତରେ କ'ଣ ହେବ ନା ତ୍ୱମ୍ ଖାଦସି। ବର୍ତ୍ତମାନ ଦୁଇଟି ଯାକ ବାକ୍ୟକୁ ଲକ୍ଷ୍ୟ କର। ବାଳକଃ ଖାଦତି, ତ୍ୱମ୍ ଖାଦସି। କ'ଣ ପାର୍ଥକ୍ୟ ଦେଖିଲ ନା ଯେତେବେଳେ ଆମେ କର୍ତ୍ତା ବାଳକ ରଖିଥିଲେ, ସେତେବେଳେ କ୍ରିୟା ଥିଲା ଖାଦତି। ବର୍ତ୍ତମାନ ଯେତେବେଳେ ବାଳକ ପରିବର୍ତ୍ତେ ଆମେ ତ୍ୱମ୍ ଲେଖିଲେ, କ୍ରିୟା ଆମର ହେଲା ଖାଦସି। ଏଠାରେ ଆମେ କ'ଣ ଲକ୍ଷ୍ୟ କଲେ? କର୍ତ୍ତା ପରିବର୍ତ୍ତନ ହେଲେ କର୍ତ୍ତା ଅନୁସାରେ କ୍ରିୟା ମଧ୍ୟ ପରିବର୍ତ୍ତିତ ହୋଇଥାଏ। ଯେତେବେଳେ ବାଳକ ଥିଲା, ସେତେବେଳେ କ୍ରିୟାପଦ ଥିଲା ଖାଦତି। ଯେତେବେଳେ କର୍ତ୍ତା ତ୍ୱମ୍ ହେଇଗଲା, ସେତେବେଳେ କ୍ରିୟାପଦ ହେଇଗଲା ଖାଦସି। ସେହିପରି ଦ୍ୱିତୀୟ ଚିତ୍ରକୁ ଲକ୍ଷ୍ୟ କର। ଏଠାରେ କ'ଣ ହେଉଛି ନା କିଛି ଲୋକ ଖାଉଛନ୍ତି। ତାହେଲେ ଆକୁ ଆମେ କ'ଣ କହିବା ନା ଜନାଃ ଖାଦନ୍ତି। ଯେତେବେଳେ ଆମର ବାଳକ ଥିଲା, ସେତେବେଳେ କ୍ରିୟାପଦ ଥିଲା ଖାଦତି। ଏବେ ଜନାଃ, ତେଣୁକରି କ୍ରିୟାପଦ ହେଇଗଲା ଖାଦନ୍ତି। ବାଳକଃ ଏକ ବଚନ ଥିଲା, ଜନାଃ ବହୁବଚନ ହେଲା। ବାଳକଃ ଥିବାରୁ ଆମେ ଲଗାଇଲେ ତ୍ୱମ୍, କ୍ରିୟାପଦ ହେଇଥିଲା ଖାଦସି। ଜନାଃ ଯେହେତୁ ବହୁବଚନ ଅଛି, ଜନାଃ ପରିବର୍ତ୍ତେ ଆମେ କ'ଣ ଲଗାଇ ପାରିବା ନା ଯୂୟମ୍। ଯୂୟମ୍ ଲଗାଇଲେ କ୍ରିୟାପଦ କ'ଣ ହେଇଯିବ? ଖାଦଥ। ଯୂୟମ୍ ଖାଦଥ। ତ୍ୱମ୍ ଖାଦସି, ଯୂୟମ୍ ଖାଦଥ। ଏଠାରେ ତ୍ୱମ୍ ଏବଂ ଯୂୟମ୍ ପଦଦ୍ୱୟ କେଉଁଠାରୁ ଆସିଛନ୍ତି ନା ଯୁଷ୍ମତ୍ ଶବ୍ଦରୁ ଆସିଛନ୍ତି। ଯୁଷ୍ମତ୍ ଶବ୍ଦରେ ପ୍ରଥମା ଏକବଚନ ତ୍ୱମ୍ ଏବଂ ବହୁବଚନ ହେଉଛି ଯୂୟମ୍। ତ୍ୱମ୍ ଥିଲେ ଖାଦସି, ଯୂୟମ୍ ଥିଲେ ଖାଦଥ। ବର୍ତ୍ତମାନ ନିଜର ବହିକୁ ଦେଖ। ଦିଆହେଇଛି ପ୍ରଥମ ବାକ୍ୟ, ତ୍ୱମ୍ ଅନ୍ନଂ ଖାଦସି, ତୁମେ ଭାତ ଖାଉଛ। ଯୂୟମ୍ ଅନ୍ନମ୍ ଖାଦଥ, ତୁମେମାନେ ଭାତ ଖାଉଛ। ତ୍ୱମ୍ କୃଷିଂ କରୋଷି, ଯୂୟଂ କୃଷିଂ କୁରୁଥ, ତୁମେ ଚାଷ କରୁଛ, ତୁମେମାନେ ଚାଷ କରୁଛ। ତ୍ୱମ୍ ଗ୍ରାମಂ ଗଚ୍ଛସି, ତୁମେ ଗ୍ରାମକୁ ଯାଉଛ। ଯୂୟମ୍ ଗ୍ରାମಂ ଗଚ୍ଛଥ, ତୁମେମାନେ ଗ୍ରାମକୁ ଯାଉଛ। ଏଠି ଆମେ କ'ଣ ଦେଖିଲେ? ଯେତେବେଳେ କର୍ତ୍ତାପଦ ତ୍ୱମ୍ ରହୁଛି, ସେତେବେଳେ କ୍ରିୟାପଦ ଖାଦସି, କରୋଷି, ଗଚ୍ଛସି ଏଇଭଳି ରହୁଛି। ସେଇଭଳି ଯେତେବେଳେ ଆମେ କର୍ତ୍ତାପଦ ଯୂୟମ୍ ଲଗେଇଛନ୍ତି, ସେତେବେଳେ କ୍ରିୟାପଦ କ'ଣ ରହିଛି? ଖାଦଥ, କୁରୁଥ, ଗଚ୍ଛଥ। ମନେ ରହିଲା ପିଲାମାନେ? ତ୍ୱମ୍ ଥିଲାବେଳେ ଖାଦସି, କରୋଷି, ଗଚ୍ଛସି ଏଇଭଳି ହେବ। ଆଉ ଯୂୟମ୍ ଥିଲାବେଳେ କ୍ରିୟାପଦ ଖାଦଥ, କୁରୁଥ, ଗଚ୍ଛଥ ଏଇଭଳି ବ୍ୟବହାର ହେବ। ଏଠାରେ ଦେଖିଲା ପିଲାମାନେ, ଚିତ୍ରରେ କ'ଣ ହେଉଛି ନା ପିଲାଟିଏ ଦୌଡ଼ୁଛି। ତାହେଲେ ଆମେ ଏଇଠି କ'ଣ ଲେଖିପାରିବା ନା ବାଳହ ଧାବତି। ତାହେଲେ ବାଳହ ବଦଳରେ ଯଦି ଆମେ ତ୍ୱମ୍ ଲଗେଇବା, କ'ଣ ହେବ ନା ତ୍ୱମ୍ ଧାବସି। ଆମେ ଆଗରୁ କଥା ହେଇଛନ୍ତି ଯେ ତ୍ୱମ୍ ଥିଲେ ଆମେ କ'ଣ ଲଗେଇବା? ଖାଦସି, କରୋସି ଏଇଭଳିଆ ଲାଗିବ। ତେଣୁ ଏଠାରେ କ'ଣ ଲାଗିଲା ନା ତ୍ୱମ୍ ଧାବସି। ସେହିପରି ତ୍ୱମ୍ ଜାଗାରେ ଆମେ ଯଦି ଯୂୟମ୍ ଲଗେଇବା, ତାହେଲେ କ'ଣ ହେବ ନା ତୁମେମାନେ ଦୌଡ଼ୁଛ। ତାହେଲେ କ'ଣ ହେବ ସେଇଠି ନା ଯୂୟମ୍ ଧାବଥ। ଏଇ ଚିତ୍ରକୁ ଲକ୍ଷ୍ୟ କର, ପିଲାଟି ଖେଳୁଛି। କ'ଣ ହେବ ନା ତ୍ୱମ୍ ଖେଳସି। ତାକୁ ବହୁବଚନ ଲେଖିଲେ କ'ଣ ହେବ? ଯୂୟମ୍ ଖେଳଥ। ସେପରି ଏଠାରେ ଦେଖିଲ ଚିତ୍ରରେ କ'ଣ ହେଉଛି ନା ତୁମେ ପାଠ ପଢ଼ୁଛ। ତାହେଲେ କ'ଣ ହେବ? ତୁମେ ପଢ଼ୁଛ ନା ତ୍ୱମ୍ ପଠସି। ତୁମେମାନେ ପଢ଼ୁଛ କହିଲେ କ'ଣ ହେବ? ସେହିପରି ଯୂୟମ୍ ପଠଥ।
ତ୍ୱं ଖେଳସି, ଯୂୟं ଖେଳଥ। ତ୍ୱं ପଠସି, ଯୂୟं ପଠଥ। ତ୍ୱं ଧାବସି, ଯୂୟं ଧାବଥ। ତ୍ୱं ବଦସି, ଯୂୟं ବଦଥ। ତ୍ୱं ହସସି, ଯୂୟं ହସଥ। ତ୍ୱं ନୟସି, ଯୂୟं ନୟଥ। ତ୍ୱं ନମସି, ଯୂୟं ନମଥ।
ବର୍ତ୍ତମାନ ଚାଲ ଆମେ ତୁମ ସଂସ୍କୃତ ବହିର ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର କ ଅଛି, ତ୍ୱମ୍ ଚିନ୍ତୟସି, ଯୂୟମ୍ ଡ୍ୟାସ୍। ଉତ୍ତର ହେବ ଚିନ୍ତୟଥ। ଖରେ ଅଛି, ତ୍ୱମ୍ ଆଗଚ୍ଛସି, ଡ୍ୟାସ୍ ଆଗଚ୍ଛତ। ଉତ୍ତର ହେବ ଯୂୟମ୍। ଗ ନମ୍ବର ପ୍ରଶ୍ନ ଅଛି, ଡ୍ୟାସ୍ ଧାବସି, ଯୂୟମ୍ ଧାବଥ। ଉତ୍ତର ହେବ ତ୍ୱମ୍ ଧାବସି।
ଘ ନମ୍ବର ପ୍ରଶ୍ନ ଅଛି, ତ୍ୱं ଗଚ୍ଛସି, ଯୂୟं ଡ୍ୟାସ୍। ଉତ୍ତର ହେବ ଯୂୟं ଗଚ୍ଛଥ। ଙ ନମ୍ବର ଅଛି, ତ୍ୱं ଡ୍ୟାସ୍, ଯୂୟं ଲିଖଥ। ଉତ୍ତର ହେବ ତ୍ୱं ଲିଖସି।
ପିଲାମାନେ, ଆଜି ପାଇଁ ତ ସମୟ ହେଇଗଲାଣି। ଆମର କାଳାଂଶକୁ ଆଜି ଏଇଠି ରଖିବା।
ଧନ୍ୟବାଦ।